ରାଜ୍ୟର ସମସ୍ତ ୭୫୭୯ଟି ମିନି ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡି କେନ୍ଦ୍ର ଭାବେ ଉନ୍ନୀତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତି ଶିଶୁଙ୍କ ଯତ୍ନ ଆଉ ପ୍ରାରମ୍ଭିକ ଶିକ୍ଷା ଲାଭ ନିମନ୍ତେ କାର୍ଯ୍ୟ କରୁଛି। ରାଜ୍ୟର ଏହି ୭୫୭୯ଟି ମିନି ଅଙ୍ଗନବାଡି କେନ୍ଦ୍ରର ଉନ୍ନତୀକରଣ ପାଇଁ ୫୫,୨୧,୩୦,୧୫୦ ଟଙ୍କା ଖର୍ଚ୍ଚ ହେବ। ଏଥିରୁ ରାଜ୍ୟ ସରକାର ୩୬,୪୦,୯୫,୧୬୦ ଟଙ୍କା ବହନ କରୁଥିବା ବେଳେ କେନ୍ଦ୍ର ସରକାର ୧୮,୮୦,୩୪,୯୯୦ ଟଙ୍କା ବହନ କରୁଛନ୍ତି। ଅନୁଦାନ ଅର୍ଥରେ ମେଡିସିନ କିଟ୍, ଆସବାବପତ୍ର ଏବଂ ଅନ୍ୟାନ୍ୟ ଉପକରଣ ତଥା ପ୍ରଶାସନିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ରାଜ୍ୟର ସମସ୍ତ ୭୫୭୯ଟି ମିନି ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡି କେନ୍ଦ୍ର ଭାବେ ଉନ୍ନୀତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତି ଶିଶୁଙ୍କ ଯତ୍ନ ଏବଂ ପ୍ରାରମ୍ଭିକ ଶିକ୍ଷା ଲାଭ ନିମନ୍ତେ କାର୍ଯ୍ୟ କରୁଛି। ରାଜ୍ୟର ଏହି ୭୫୭୯ଟି ମିନି ଅଙ୍ଗନବାଡି କେନ୍ଦ୍ରର ଉନ୍ନତୀକରଣ ପାଇଁ ୫୫,୨୧,୩୦,୧୫୦ ଟଙ୍କା ଖର୍ଚ୍ଚ ହେବ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଗୋଟେ ଖୁସି ଖବର, କାହିଁକିନା ଯେଉଁ ମିନି ଅଙ୍ଗନବାଡି କେନ୍ଦ୍ର ଥିଲା ତାକୁ ଅଙ୍ଗନବାଡି କେନ୍ଦ୍ର କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିଛନ୍ତି। କିଭଳି ଭାବେ ସହଯୋଗ କରିବ ଏହା?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ଗୋଟେ ବଡ଼ ନିଷ୍ପତ୍ତି, କାରଣ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଯେଉଁଟା ଗ୍ରାମାଞ୍ଚଳରେ ପ୍ରତିଷ୍ଠା କରାଯାଇଛି ତାହା ଶିଶୁମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା, ତା ସହିତ ସେମାନଙ୍କୁ ଯେଉଁ ପ୍ରାରମ୍ଭିକ ଶିକ୍ଷା, ଇଏ ସେଇ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ। ଯେଉଁ ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅଛି, ପ୍ରାୟ ୭୫୭୯ଟି ରହିଛି ମିନି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଗୁଡ଼ିକ କି ଅଳ୍ପ ସଂଖ୍ୟକ ପିଲା ଏବଂ ଛୋଟ ଛୋଟ ଅଞ୍ଚଳରେ କାର୍ଯ୍ୟ କରୁଥିଲା। ବର୍ତ୍ତମାନ ସେଇ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ ରୂପାନ୍ତରିତ କରାଯିବ, ଯାହାଦ୍ୱାରା ଗ୍ରାମାଞ୍ଚଳର ଯେଉଁ ଛୋଟ ଛୋଟ ପିଲାମାନେ ରହିଲେ, ଛୋଟ ଛୋଟ ଶିଶୁମାନେ ରହିଲେ, ସେମାନଙ୍କର ସ୍ୱାସ୍ଥ୍ୟର କିଭଳି ଭାବରେ ଯତ୍ନ ନିଆଯାଇପାରିବ ଏବଂ ସେମାନଙ୍କୁ ପ୍ରାରମ୍ଭିକ ଶିକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଇ କ୍ଷେତ୍ରରେ ଏଇଟା ବେଶ ସହାୟକ ହେବ। ଏବଂ ଗୋଟିଏ ବଡ଼ କଥା ହେଉଛି, ଆଦରୁ ଯେଉଁ ୫୫ କୋଟି ଟଙ୍କାରୁ ଅଧିକ ଏଥିରେ ଖର୍ଚ୍ଚ ହେବ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ ରୂପାନ୍ତରିତ କରିବା ପାଇଁ ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ, ତା ଦେହରୁ ପାଖାପାଖି ୩୬ କୋଟିରୁ ଅଧିକ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ପାଖାପାଖି ୬୫%ରୁ ଅଧିକ ଅର୍ଥ ରାଜ୍ୟ ସରକାର ଏଥିପାଇଁ ବହନ କରୁଛନ୍ତି। ବଳକା ୨୧ କୋଟି ଟଙ୍କା ଏଇଟା କେନ୍ଦ୍ର ସରକାର ବହନ କରିବେ ଏବଂ ଯେଉଁ ଅର୍ଥ ରାଜ୍ୟ ସରକାର ଅନୁଦାନ ଆକାରରେ ଯୋଗାଇ ଦେବେ, ଯେଉଁ ୩୬ କୋଟି ଟଙ୍କା ଯୋଗାଇ ଦେବେ, ସେଥିରେ ପ୍ରାୟ ଉପକରଣ ଗୁଡ଼ିକ, ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଆବଶ୍ୟକ ଉପକରଣ, ଯେଉଁମାନଙ୍କର ମେଡ଼ିକାଲ କିଟ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର କିଣାରେ ଏହି ଅର୍ଥକୁ ଖର୍ଚ୍ଚ କରାଯିବ। ତେଣୁ ଇଏ ଗୋଟିଏ ବଡ଼ ନିଷ୍ପତ୍ତି, ଯେଉଁଟାକି ତୃଣମୂଳ ସ୍ତରରେ ବା ଗ୍ରାମାଞ୍ଚଳରେ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟର କିଭଳି ଭାବରେ ଉନ୍ନତି ହୋଇପାରିବ ସେ କୌଣସି ଗାଁରେ, କାରଣ ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ କୌଣସି ଶିଶୁ ଯେଉଁଭଳି ଭାବରେ ଖାଦ୍ୟ ଅଭାବ ଏବଂ ତାଙ୍କର ଡାକ୍ତରୀ ଚିକିତ୍ସାର ଅଭାବ କିମ୍ବା ଯେଉଁ ପ୍ରାରମ୍ଭିକ ପାଠ, ଏଥିରୁ କେହି ବଞ୍ଚିତ ହେବେ ନାହିଁ, ଏହି ଲକ୍ଷ୍ୟ ନେଇକରି ଏ ଯେଉଁ ମିନି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ରୂପାନ୍ତରିତ କରାଯାଉଛି, ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରରେ ସେଗୁଡ଼ିକୁ ରୂପାନ୍ତରିତ କରାଯିବ, ଯାହାଦ୍ୱାରା କି ଆପଣଙ୍କର ଗ୍ରାମାଞ୍ଚଳର ଛୋଟ ଛୋଟ ପିଲାମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ଚିକିତ୍ସା ସୁବିଧା ପାଇପାରିବେ। ତା ସହିତ ମଧ୍ୟ ସେମାନଙ୍କର ଯେଉଁଟା ଯେଭଳି ଭାବରେ ଆପଣଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆପଣଙ୍କର ଆରମ୍ଭ ହୋଇଯାଉଛି ପାଠପଢ଼ା, LKG UKGରୁ ଯେଉଁଭଳି ଭାବରେ ଷ୍ଟାର୍ଟ ହେଉଛି ପାଠପଢ଼ା, ସେଇଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଖେଳ ମାଧ୍ୟମରେ ସେମାନଙ୍କୁ କିଭଳି ଭାବରେ ପାଠର ଯେଉଁ ମୂଳ ଯେଉଁଟାକ ଅଧ୍ୟାୟ ଯେଉଁଗୁଡ଼ିକ ଆରମ୍ଭ ହେବ, ସେଇଗୁଡ଼ିକୁ କିଭଳି ଭାବରେ ଶିକ୍ଷା ଦିଆଯାଇପାରିବ, ମୌଳିକ ଶିକ୍ଷା ଯେଉଁଟା ତୃଣମୂଳ ସ୍ତରରେ, ସେଇଟାକୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଦିଆଯିବ। ତେଣୁ ଇଏ ହେଉଛି ଗୋଟିଏ ବଡ଼ ରାଜ୍ୟ ସରକାରଙ୍କର ପଦକ୍ଷେପ, ଯାହାଦ୍ୱାରା କି ଗ୍ରାମାଞ୍ଚଳରେ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମଗ୍ରିକ ଭାବରେ ସେମାନଙ୍କର କିଭଳି ଭାବରେ ମାନସିକ ସ୍ତରରେ ବିକାଶ ହୋଇପାରିବ, ସେ ଲକ୍ଷ୍ୟ ନେଇ ଯୋଜନା କରାଯାଇଛି।